କାଣ୍ଡ ଘଟାଇଲେ ନିଶାସକ୍ତ ମଦ୍ୟପ। ଏମିତି ନିନ୍ଦନୀୟ ଘଟଣା ଯାହାକୁ ବିଶ୍ୱାସ କରିବା କଷ୍ଟକର। ନିଶାରେ ଚୁର ହୋଇ ଯୁବକଙ୍କ ମଳଦ୍ୱାରରେ ଭର୍ତ୍ତିକଲେ ଷ୍ଟିଲ ଗ୍ଲାସ। ଏବେ ହସ୍ପିଟାଲ ବେଡ୍ରେ ଶୋଇ ଯନ୍ତ୍ରଣା ଭୋଗୁଛନ୍ତି ଯୁବକ। ବଲାଙ୍ଗୀରରୁ ଏକ ଏଭଳି ଅମାନବୀୟ, ଅବିଶ୍ୱସନୀୟ ଏବଂ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ନିଶାରେ ଚୁର ହୋଇ କିଛି ମଦ୍ୟପ ଘଟାଇଛନ୍ତି ଉନ୍ମତ୍ତକାଣ୍ଡ। ଶୌଚ ହେବାକୁ ଯାଇଥିବା ସମୟରେ ଯୁବକଙ୍କ ମଳଦ୍ୱାରରେ ଭର୍ତ୍ତିକଲେ ଷ୍ଟିଲ ଗ୍ଲାସ। ଗୁରୁତର ହୋଇ ଯୁବକ ଜଣକ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
କାଲି 6 ବଜେ ଆଡ଼େ ମୁଇଁ ଝାଡ଼ା ଯାଉଥିଲି, ଏନ୍ତା ଯାଉଥିଲି ଆରୁ ଲୋକମାନେ ମଦ ପିଉଥିଲେ ତିନିଟା, ହେଲେ ଧରି ପକାଲେ। ତାପରେ ଧରି ପକାଲେ ଆରୁ ସେ ଆରୁ ଗୋଟେ ଲୋକ ବନ୍ଧୁକ ନେବୁ କାଁ ବୋଇଲା, ନି ନିଆ ବୋଇନି କିନି।
ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରାମଚନ୍ଦ୍ରପୁର ଗାଁରେ। ଗତକାଲି ସନ୍ଧ୍ୟାରେ 19 ବର୍ଷୀୟ କରୁଣା ଭୋଇ ଶୌଚ ପାଇଁ ଗାଁ ନିକଟସ୍ଥ ଏକ ପିଚୁ ରାସ୍ତା କଡ଼କୁ ଯାଇଥିଲେ। ସେଠାରେ ଆଗରୁ ମଦ ପିଉଥିବା 3 ଜଣ ମଦ୍ୟପ ଯୁବକ ଜଣକୁ ପିସ୍ତଲ ଦେଖାଇ ଥଟ୍ଟାମଜା କରିଥିଲେ। ତାପରେ ହଠାତ୍ ଯୁବକଙ୍କୁ ଧରି ପକାଇ ତା ମଳଦ୍ୱାରରେ ଏକ ଷ୍ଟିଲ ଗ୍ଲାସ ଭର୍ତ୍ତି କରିଦେଇଥିଲେ। ଘରକୁ ଆସିବା ପରେ କରୁଣାଙ୍କ ମଳଦ୍ୱାରରୁ ରକ୍ତ ବୋହିବା ସହ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଆଜି ସକାଳୁ ଯୁବକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଣି ଭର୍ତ୍ତି କରିଛନ୍ତି। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମଳଦ୍ୱାର ଭିତରେ ଗ୍ଲାସ ରହିଯାଇଥିବା ଜାଣିବାକୁ ପାଇଥିଲେ। ଅସ୍ତ୍ରୋପଚାର କରି ଷ୍ଟିଲ ଗ୍ଲାସକୁ କାଢ଼ିବା ପାଇଁ ଡାକ୍ତର ବୁର୍ଲା ରେଫର କରିଛନ୍ତି। ଏଭଳି କାଣ୍ଡ ଘଟାଇଥିବା ମଦ୍ୟପଙ୍କୁ ଗୁରୁତର ଯୁବକ ଚିହ୍ନି ନଥିବା କହିଛନ୍ତି। ତେବେ ପରିବାର ଲୋକେ ଏନେଇ ଥାନାରେ କୌଣସି ଅଭିଯୋଗ କରିନଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।